ବୈରୀ ଗ୍ରାମରୁ ହରିଣ ଉଦ୍ଧାର, ବନାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତର। ଡାଳିଯୋଡ଼ା ରେଞ୍ଜ ଅଧୀନସ୍ଥ ଅଧିକାଂଶ ବନାଞ୍ଚଳରେ ବାରମ୍ବାର ବନାଗ୍ନି ଓ ଲୁଟେରାଙ୍କ ଦ୍ୱାରା ଗଛ କଟା ହେବା ଫଳରେ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ଏବେ ମରୁଭୂମିରେ ପରିଣତ ହୋଇଛି। ଏଥିପାଇଁ ଜୀବଜନ୍ତୁମାନେ ଆଉ ଜଙ୍ଗଲରେ ନ ରହି ଗ୍ରାମ ଭିତରକୁ ପଶି ଆସୁଛନ୍ତି। ଏଭଳି ଏକ ବିରଳ ଦୃଶ୍ୟ ବୈରୀ ଗ୍ରାମରେ ଦେଖିବାକୁ ମିଳିଛି। ମଧ୍ୟାହ୍ନ ସମୟରେ ପ୍ରାୟ 2-3 ବର୍ଷର ଏକ ହରିଣ ଜନୈକ ବ୍ୟକ୍ତିଙ୍କ ବାଡ଼ିରୁ ଉଦ୍ଧାର କରାଯାଇଛି। ହରିଣଟି ତୃଷାର୍ତ୍ତ ଥିବାରୁ ଜଙ୍ଗଲ ଛାଡ଼ି ବାଡ଼ିରେ ପଶି ପାଣି ପିଉଥିବା ସମୟରେ ଲୋକମାନେ ତାକୁ ଧରି ବନାଞ୍ଚଳ ଅଧିକାରୀ ଅଭିରାମ ଜେନାଙ୍କୁ ହସ୍ତାନ୍ତର କରିଛନ୍ତି। ଆସନ୍ତାକାଲି ହରିଣଟିର ସ୍ୱାସ୍ଥ୍ୟ ସେବା ପରୀକ୍ଷା କଲା ପରେ ହରିଣଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ବନ୍ୟଜନ୍ତୁଙ୍କ ନିରାପତ୍ତା ଓ ତୃଷା ନିବାରଣ ନିମନ୍ତେ ବନାଞ୍ଚଳ ଓ ପାହାଡ଼ର ପାଦଦେଶରେ ପୁଷ୍କରିଣୀ ଖୋଳି ଜଳ ପ୍ରକଳ୍ପ ମାଧ୍ୟମରେ ଜୀବଜନ୍ତୁଙ୍କୁ ଜଳ ଯୋଗାଣ ପାଇଁ ସରକାର କେତେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ଏଠାରେ ବନାଞ୍ଚଳ ଅଧିକାରୀ ଓ ବନ କର୍ମଚାରୀଙ୍କ ବେପରବା ମନୋଭାବ ଓ ପରିଣାମ ଦର୍ଶିତା ପାଇଁ କେତେବେଳେ କେମିତି ବନ୍ୟଜନ୍ତୁଙ୍କୁ ଶିକାର କରାଯାଉଛି ତ କେତେବେଳେ ବନାଗ୍ନି ସୃଷ୍ଟି ହେଉଛି ଓ ଆଉ କେତେବେଳେ ଜଙ୍ଗଲରୁ ଗଛ କଟା ଚାଲିଛି। ଏସବୁ ଦୃଶ୍ୟ ଓ ଘଟଣା ସାଧାରଣ ଲୋକ ଜାଣିପାରୁଥିବା ବେଳେ ବନାଞ୍ଚଳ ଅଧିକାରୀ ଜାଣିପାରୁନାହାନ୍ତି କିପରି, ଯାହାକି ତଦନ୍ତ ସାପେକ୍ଷ। Bureau report, BE news.